ଚାଷ ଓ ଆମ୍ବ ଚାଷ ବୁଲି ଦେଖିଥିଲେ ପ୍ରମୁଖ ଶାସନ ସଚିବ। ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ଚଢ଼ା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମଭଟା ଓ କାନୁଟ ଗ୍ରାମର ଚାଷ କ୍ଷେତ୍ର ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ଭୂମାଭଟାର ସର୍ବାଧିକ ଆୟ ହୋଇଥିବା ତରବୁଜ ଚାଷ ଜମି ବୁଲି ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଗତ ଦିନିଆ କୁଆପଥର ମାଡ଼ରେ ତରବୁଜ ଚାଷ ନଷ୍ଟ ହୋଇଛି। ବଜାର ସୁବିଧା ନଥିବାରୁ କ୍ଷତି ସହୁଥିବା ଚାଷୀମାନେ କହିଥିଲେ। ଚାଷୀମାନେ ସଚିବଙ୍କୁ କ୍ଷୟକ୍ଷତି ମିଳିବା ପାଇଁ ଅନୁରୋଧ କରିଥିଲେ। ବେଲପଡ଼ାରେ ତରବୁଜ ସଂରକ୍ଷଣ ପାଇଁ ଗୋଦାମ ଗୃହ ଓ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ଚାଷୀମାନଙ୍କୁ ସଚିବ ଆଶ୍ୱାସନା ଦେଇଥିଲେ। ଶାସନ ସଚିବ ସଞ୍ଜୀବ ଚଢ଼ା ଆମ୍ବ ବଗିଚା ବୁଲି ଦେଖିଥିଲେ। ପରେ ସଚିବ କନୁଟ ଗ୍ରାମର ସଫଳ ଚାଷୀ ଗଙ୍ଗାଧର ପ୍ରଧାନଙ୍କ ଫାର୍ମ ହାଉସ ଯାଇଥିଲେ। 17 ଏକର ପରିମିତି ଉଦ୍ୟାନରେ ମାଛ, କୁକୁଡ଼ା, ପିଆଜ ସଂରକ୍ଷଣ, ପରିବା ଚାଷ ସହ ବିଭିନ୍ନ ପ୍ରଜାତିର ଆମ୍ବ ବଗିଚା ଦେଖି ଖୁସି ହୋଇ ଚାଷୀ ପ୍ରଧାନକୁ ସଫଳ ମଡେଲ ଚାଷୀ ଭାବେ ନିଆଯିବ ବୋଲି କହିଥିଲେ। ଚାଷୀମାନଙ୍କ ସହ ଆଲୋଚନା କରି ଅଞ୍ଚଳରେ କପା ଚାଷ ବହୁ ପରିମାଣରେ ହେଉଥିବା ଜାଣି ଆଗାମୀ ଦିନରେ ଏକ ଜିନିଂ ମିଲ୍ କରିବା ପାଇଁ ପ୍ରସ୍ତାବ ରଖିଛି ବୋଲି କହିଥିଲେ। ସଚିବଙ୍କ ଗସ୍ତ ସମୟରେ ବିଡିସିସି ବ୍ୟାଙ୍କ ସଭାପତି, ସମ୍ପାଦକ, ଉଦ୍ୟାନବିତ୍ ସୌମ୍ୟ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ସୁଦାମ ବୁଡ଼େକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।